Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ରଜ, ଆଜି ହେଉଛି ସମସ୍ତଙ୍କୁ ହାପି ରଜ। ଆଉ ଫାଷ୍ଟ ରଜରେ ମୁଁ କିଛି କରିପାରିଲିନି, ଯେଉଁଟାକି ପହିଲି ରଜ, ସେଇଟା ମୁଁ କିଛି କରିପାରିଲିନି। ତ ଆକ୍ଚୁଆଲି କ'ଣ ହେଇଛି ନା ଯେଉଁ ଫାଷ୍ଟ ମାନେ ପହିଲି ରଜ ଦିନ ଆକ୍ଚୁଆଲି ଆମର ଭ୍ୟାକ୍ସିନ୍ ଦେଇଥିଲୁ। ତ ସେଦିନ ଆକ୍ଚୁଆଲି ଟିକେ ବି ମାନେ ଦେହ ଭଲ ନଥିଲା। ଆଉ ଆଜି ହେଉଛି ଥାର୍ଡ଼ ରଜ। ଆକ୍ଚୁଆଲି କାଲି ମୁଁ ଆକ୍ଚୁଆଲି ପିଠାପଣା ସବୁ କରିଥିଲି, ଆଉ ବଟ୍ ଆକ୍ଚୁଆଲି କ'ଣ ହେଲା ନା, ମୁଁ କାଲି ଭିଡ଼ିଓ ଯେତେବେଳେ କରିବି ବୋଲି, ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲି, ତ ମୋର ଆକ୍ଚୁଆଲି କାଲି ବି ଟିକେ ବଡ଼ି ପେନ୍ ହେଉଥିଲା। ତ ଆଜି ଥାର୍ଡ଼ ରଜ, ଆଉ ଆଜି ସେଥିପାଇଁ ଆପଣମାନଙ୍କୁ ଭାବିଲି ରଜଟା ତ ସେମିତି କିଛି ନ କଲେ ତ ହେବନି। ପେନ୍ ହେଉଥିଲା, ମାନେ ବହୁତ ୱିକ୍ ଲାଗୁଥିଲା, ମାନେ କ୍ୟାମେରା ଧରି, ମାନେ ମୋବାଇଲ କି କ୍ୟାମେରା ଧରିବା ପାଇଁ ବି ଇଚ୍ଛା ହେଉନଥିଲା। ତଥାପି ମୁଁ କିଛିଟା ପିଠାପଣା ଏମିତି କରିଥିଲି, କାଲି ବନେଇଥିଲି। ବଟ୍ ଆଜି ଥାର୍ଡ଼ ରଜ ଆକ୍ଚୁଆଲି, ଆଉ ତ ସେଥିପାଇଁ ମୁଁ କାଲି ଭାବିଲି ମୁଁ ଭିଡ଼ିଓ କରିବି ବୋଲି, ମାନେ ତ ମୋତେ ବହୁତ ୱିକ୍ ଲାଗୁଥିଲା, ତ ସେଥିପାଇଁ ଆଉ କରିପାରିଲିନି। ଆଜି ଆକ୍ଚୁଆଲି ସେଥିପାଇଁ ହେଲେ ଆଜି ଗୋଟେ ଛୋଟ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବି। ଛୋଟ ମେକଅପ୍ ଭିଡ଼ିଓ ନାହିଁ, ଜଷ୍ଟ ମାନେ ରଜରେ କେମିତି ସଜବାଜ ହେବା। ଆଉ ରଜଟା ତ ନିହାତି କିଛି ନ କଲେ ଭଲ ଲାଗିବନି। ତ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ କଲି। ତ ଚାଲନ୍ତୁ ଗୋଟେ ଛୋଟ ମେକଅପ୍ ଭିଡ଼ିଓ କରିଦେବି।
ତ ଫାଷ୍ଟ ଆମେ ଚୁଟିକୁ ମୁଁ କ୍ଲିପ୍ ମାରିଦେବି। ତ ଏବେ ମୁଁ ଫେସ୍କୁ ୱାଇପ୍ରେ ପୋଛିଦେବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ପୋଷ୍ଟ କରୁଛି, ସେଥିପାଇଁ ସରି। ତ ଆପଣ ମଇଶ୍ଚରାଇଜର୍, ଟୋନର୍, ମଇଶ୍ଚରାଇଜର୍ ଲଗେଇ ପାରିବେ ଆଉ ସନସ୍କ୍ରିନ୍ ଲଗେଇବେ। ତ ଏଇଟା ମୁଁ ପ୍ରାଇମର୍ ଲଗାଉଛି ହାଲକା ଟିକେ, କାହିଁକିନା ମେକଅପ୍କୁ ସେଟ୍ କରିବ। ତ ଜଷ୍ଟ ମୁଁ ଏଇଟା ହାଲକା ମେକଅପ୍ ଦେଖିବି। ମେକଅପ୍ ସେମିତି କିଛି ନାହିଁ, ଜଷ୍ଟ ଲାଇଟ୍, ମାନେ ଘରେ ଆପଣ କେମିତି ଲାଇଟ୍ ୱେଟ୍ ମେକଅପ୍ କରିପାରିବେ। ତାପରେ ମୁଁ ସିସି କ୍ରିମ୍ ନେଲି, ଏଇଟା ଯେଉଁଟାକି ଲାକ୍ମେର ସିସି କ୍ରିମ୍। ମୁଁ ଏଠି ବ୍ରସ୍ ସାହାଯ୍ୟରେ ଭଲସେ ବ୍ଲେଣ୍ଡ କରୁଛି। ତ ଭଲସେ ବ୍ଲେଣ୍ଡ କରିବେ। ବେସିକ୍ ଜିନିଷ ହିଁ ମୁଁ ଲଗାଉଛି, ସେମିତି କିଛି ମାନେ ହେଭି ମେକଅପ୍ ହେଉନି, ଜଷ୍ଟ ଲାଇଟ୍ ୱେଟ୍ ମେକଅପ୍ ହେଉଛି। ତାପରେ ମୁଁ କମ୍ପାକ୍ଟ ପାଉଡ଼ର ଲଗେଇଲି। ଏଇଟା ଫେସେସ୍ କାନାଡ଼ାର। ଏଇଟା ମୋର ସ୍କିନ୍ ଟୋନ୍ ଅନୁସାରେ ମୁଁ ମଗେଇଥିଲି। ମିଷ୍ଟି ଦେଖନ୍ତୁ, ସିଏ ବି ମୋତେ ମେକଅପ୍ କରିଦେଉଛି। କେମିତି ହେଉଛି ଦେଖନ୍ତୁ। ସିଏ ବି କହୁଛି ମୁଁ ବି ଲଗେଇଦେବି, ମାନେ ମେକଅପ୍। ଖେଳ ତାର ଚାଲିଛି ଖେଳ। ଦେଖନ୍ତୁ ଦେଖନ୍ତୁ କେମିତି ଡିଷ୍ଟର୍ବ କରୁଛି। ତାପରେ ମୁଁ ଏଠି I ସ୍ୟାଡ଼ୋ ଲଗାଉଛି। ଜଷ୍ଟ ମୁଁ ହାତରେ ହିଁ ଲଗେଇ ଦେଉଛି, ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ଲଗେଇବେ। ତ ଆପଣ ଡ୍ରେସ୍ କି ଶାଢ଼ୀ ଯେଉଁ ଅନୁସାରେ ସେ ଅନୁସାରେ ମାନେ I ସ୍ୟାଡ଼ୋ ଲଗେଇବେ। ଯଦି ବି ଆପଣଙ୍କ ମାନେ ସେ କଲର୍ ନଥିବ ଯେଉଁ I ସ୍ୟାଡ଼ୋ, ତାହେଲେ ଆପଣ ଗୋଲ୍ଡେନ୍ ଏମିତି ଲଗେଇ ପାରିବେ। ଗୋଲ୍ଡେନ୍ଟା ଆକ୍ଚୁଆଲି ସବୁ ଯାକ ମ୍ୟାଚ୍ କରେ। ତାପରେ ମୁଁ ଯେମିତି ଆଇଲାଇନର୍, ମୁଁ ଆଇଲାଇନର୍ ବି ଲାଇଟ୍ରେ ଲଗାଉଛି, ଯେହେତୁ ମୁଁ ଡ୍ରେସ୍ ପିନ୍ଧିଛି। ଆପଣ ଯଦି ହେଭି ମେକଅପ୍ କରିବେ, ତାହେଲେ ଆଇଲାଇନର୍ ଟିକେ ଚଉଡ଼ାରେ, ଟିକେ ମୋଟାରେ ଲଗାଇବେ, ତାହେଲେ ବହୁତ ଭଲ ଲାଗିବ। ଏଠି ମିଷ୍ଟି କ'ଣ କରୁଛି ମୁଁ ଦେଖୁଥିଲି। ତାପରେ କାଜଲ ଲଗାଉଛି। ତ ରଜରେ ଆକ୍ଚୁଆଲି ଝିଅମାନେ ତ ବହୁତ ସଜବାଜ ହୁଅନ୍ତି। ମୁଁ ଜଷ୍ଟ ହାଲକା ହିଁ ମେକଅପ୍ କରୁଛି। କାଜଲ ବି ବହୁତ ଲାଇଟ୍ ଲଗାଉଛି। ଆଉ ଯଦି ବି ଆପଣମାନଙ୍କୁ ପିଠା ହେଲା କି କିଛି ବି ମାନେ ଯଦି ଭଲ ଲାଗିବ ନା, ତାହେଲେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମେକଅପ୍ ବି କେମିତି ଲାଗିଲା ନିହାତି କହିବେ। ତାପରେ ମୁଁ ଟିକେ ହାଇଲାଇଟର୍ ଲଗାଇ ଦେଉଛି। ତାପରେ ଏବେ ମୁଁ ଲିପଷ୍ଟିକ୍ ଲଗାଇବି। ଜଷ୍ଟ ସିମ୍ପଲ୍ ହିଁ ମେକଅପ୍ କରିଛି, ଆପଣମାନେ ଯିଏ ବି ଏମିତି କରିପାରିବ, ବହୁତ ମାନେ ହାଲକା ମେକଅପ୍। ଆପଣଙ୍କ ପାଖରେ ଘରେ ଯାହା ଯାହା ସାମାନ ଅଛି, ସେ ସବୁରେ ଆପଣ ହାଲକା ମାନେ ମେକଅପ୍ କରିପାରିବେ। ତାର ଦେଖନ୍ତୁ, ମୁଁ ହେୟାର ଷ୍ଟାଇଲ୍ ବି ନର୍ମାଲ୍ ହିଁ କରିଛି, ଆପଣ ଯେକୌଣସି ହେୟାର ଷ୍ଟାଇଲ୍ କରିବେ। ତ ଏବେ ବିନ୍ଦି ଲଗେଇଦେଲି, ତ ହେଇଗଲା ଆମର ରଜ। ବଟ୍ ଅଳତା ବିନା ରଜ ସଜବାଜ ତ ମାନେ ହୁଏନି, ତ ନିହାତି ଅଳତା ବି ଲଗେଇବେ। ତ ଏଠି ମୁଁ ଅଳତା ଲଗାଉଛି, ଆଉ ସେପଟେ ଦେଖନ୍ତୁ ମିଷ୍ଟି ତାର ଖେଳ ଚାଲିଛି, ସେ କ'ଣ କ'ଣ କରୁଛି। ତାକୁ ମୁଁ କହିଲି ଆ ସେ ଅଳତା ଲଗେଇଦେବି, ନା ସାର ସେ ଲଗେଇବନି। ଆଉ ବିନା ଅଳତାରେ ତ ରଜର ମାନେ ରଜରେ ଅଳତା ଆଉ ପିଠା ଆଉ ପାନ ଏଇଟା ନିହାତି ମାନେ ଏସବୁ ମେନ୍।
ତ ଫ୍ରେଣ୍ଡସ୍, ମେକଅପ୍ ତ ଛୋଟ ଗୋଟେ ହାଲକା ମେକଅପ୍ ଦେଖେଇଲି ଆପଣମାନଙ୍କୁ। ଆଉ ଏବେ ଆକ୍ଚୁଆଲି କାଲି ଯେଉଁ ପିଠା ବନେଇଥିଲି, ସେଇଟା ଆଜି ବନେଇନି, ଆକ୍ଚୁଆଲି କାଲି ହିଁ ବନେଇଥିଲି ଗୋଟେ। କାଲି ଭାବିଲି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ବି କଥା ହେବି, ବଟ୍ ଭିଡ଼ିଓଟା କମ୍ପ୍ଲିଟ୍ ବି କରିପାରିଲିନି, ତ କାହିଁକିନା ଟିକେ ୱିକ୍ ଲାଗୁଥିଲା। ଆଉ ତ ଆପଣମାନେ ଦେଖିଦିଅନ୍ତୁ ମୁଁ କ'ଣ ପିଠା ବନେଇଥିଲି କାଲିର ଭିଡ଼ିଓଟା, ତ ଆପଣମାନେ ଦେଖିଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଉ ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଆପଣମାନେ କେମିତି ରଜ ସ୍ପେଶାଲ୍ କେମିତି କଲେ ନିହାତି କହିବେ। ମୋର ତ ରଜ ଏମିତି ହିଁ ଚାଲିଲା, କିନ୍ତୁ ଆଜି ଟିକେ ବେଟର୍ ଲାଗୁଛି, ବଟ୍ ଆଜି ସେଥିପାଇଁ ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଲି। ତ ଏମିତି ହିଁ ବାସ୍, ସେମିତି କିଛି ଖାସ୍ ନାହିଁ, ବଟ୍ ଆଉ ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟ ମାଧ୍ୟମରେ କହିବେ। ତ ଠିକ୍ ଅଛି, ମୁଁ ଏବେ ରହୁଛି, ବାଏ ବାଏ, ହାପି ରଜ ସମସ୍ତଙ୍କୁ, ବାଏ।
ଫ୍ରେଣ୍ଡସ୍, ଏଠି ମୁଁ ପୁରଦିଆ ଇଡ଼ଲି ବନେଇବି। ତ ତା ପାଇଁ ମୁଁ ପୁରରେ ନଡ଼ିଆ କୋର ଆଉ ଏଠି ମୁଁ ଗୁଡ଼ ନେଇଛି, ସେଥିପାଇଁ ଏହାର କଲର୍ ଏମିତି ଦେଖାହେଉଛି। ତ ଯେମିତିକି ମାନେ ପୁରଦିଆ ଇଡ଼ଲି ବନାନ୍ତି, ଫାଷ୍ଟ ବେଟର୍ ଟିକେ ପକାନ୍ତି, ତାପରେ ନଡ଼ିଆ କୋର, ତାପରେ ପୁଣି ଉପରେ ଟିକେ ବେଟର୍ ପକାନ୍ତି। ତ ସେମ୍ ହିଁ ମୁଁ ସେମିତି ପକାଇଛି। ଯେହେତୁ ଗୁଡ଼ ପକେଇଛି, ତା'ର କଲର୍ଟା ସେମିତି ଆସିଛି। ତାପରେ ଏଇଟା ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ଷୀର ସାକୁ ବନେଇବି। ଏଇଟା ମୁଁ ଚାଉଳକୁ 8 ଘଣ୍ଟା ଭିଜେଇକି ରଖିଥିଲି। ତ ବାଟିବା କେବଳ କ୍ଷୀରରେ ହିଁ ବାଟିବା, ଯେହେତୁ ଏଇଟା କ୍ଷୀର ସାକୁ, ମାନେ କ୍ଷୀର ପୋଡ଼ ପିଠା ବୋଲି କୁହନ୍ତି ବି। ତ ଏଇଟା କେବଳ କ୍ଷୀରରେ ହିଁ। ଦେଖନ୍ତୁ, ମୁଁ ସେ ଚାଉଳକୁ ଛାଣିକି ଜାର୍ରେ କ୍ଷୀରରେ ବାଟିଦେଲି। ପୁରା ମାନେ ବହୁତ ଫେମସ୍ ପିଠା। ତ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଆପଣ ଗୋଟେ ମାନେ ଏମିତି ଯଦି ମାପିବେ, ତାହେଲେ ଗୋଟେ ଗିନା ଯଦି କି ଗୋଟେ କପ୍ ଚାଉଳ ନେଇଥିବେ, ତା'ର 4 କପ୍ କ୍ଷୀର ନେବେ। ତ ସେମିତି ମେଜରମେଣ୍ଟ କରିବେ ଆପଣ। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସେଇ ଯେଉଁ ଆଉ ଏକ୍ସଟ୍ରା 3 କପ୍, 3 ଗିନାରେ, ମୁଁ ସେଇ ଗିନାରେ ନେଇଥିଲି ଚାଉଳ, ତ ସେଇ ଗିନାରେ 3 ଗିନା କ୍ଷୀର ପକାଇଲି, ମାନେ 3.5 ଗିନା ପକାଇଛି ମୁଁ। ତାପରେ ନଡ଼ିଆ ପକାଇଲି, ଆଉ ପକାଇ ପାରିବେ ଡ୍ରାଏ ଫ୍ରୁଟ୍ସ ହେରିକା। ମୁଁ ଯେମିତି ଆଲମଣ୍ଡ ଟିକେ ପକାଇଲି। ତ ସେଇଟାକୁ ପୁରା ଘାଣ୍ଟୁଥିବେ। ତାପରେ ମୁଁ ଗୋଟେ ଚାମଚ ଘିଅ ପକାଇଲି, ଚିନି ପକାଇଲି। ଚିନିର ମେଜରମେଣ୍ଟ ଆପଣ ଦେଖିକି ପକାଇବେ। ଏମିତିରେ ଯେତିକି ଚାଉଳ ନେଉଛନ୍ତି, ତା'ର ହାଫ୍ ମାନେ ଚିନି ନେବେ।
ଗୁଜୁରାତି ବି ପକାଇବେ, ଗୁଜୁରାତି ଗୁଣ୍ଡ କରିକି।
ଘାଣ୍ଟ ଏଇଟା ଟିକେ ବହୁତ ଟାଇମ୍ ଲାଗିବ, ଜମା ବି ସ୍କିପ୍ ମାରିବେନି, କାହିଁକିନା ନହେଲେ ଲାଗିଯିବ। ତ ସେଇଟା ପୁରା ଯେତେବେଳେ ଥିକ୍ ହେଇଯିବ ବେଟର୍ଟା, ତ ଏମିତି ଗୋଟେ ଆପଣ କଡ଼େଇରେ କି ବି ପୋଡ଼ ପିଠା କରୁଛନ୍ତି, ସେମିତି ଟାଇପ୍ର ଆପଣ ଚାହିଁଲେ ବି ବସେଇ ପାରିବେ, ମାନେ ହାଲକା ପୋଡ଼ିବା ପାଇଁ। ବଟ୍ ମୁଁ ଏଇଟା କେକ୍ ଷ୍ଟିମର୍ରେ କରୁଛି। ଏଇଟା ଯେମିତି ପୋଡ଼ିବନି, ବଟ୍ ମୁଁ ସେଥିପାଇଁ ବୋଲି ମୁଁ ଏଇଟା ଟେଷ୍ଟି ଲାଗେ। ବର୍ଷ ରଜରେ ମୁଁ କରିଥିଲି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗେ ଏ ପିଠାଟା।